ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସହଦେବ ଟିକରପଡ଼ା ପଞ୍ଚାୟତର ଦାଦୁରୁମା, କୁରୁମା ଆଖପାଖ ଗ୍ରାମଗୁଡ଼ିକ ସରକାରଙ୍କ ବିପିଏଲ ଯୋଜନାରେ ମାଗଣା ଚାଉଳ ପାଇଁ ବହୁ ଅସୁବିଧାର ଶିକାର ହେଉଛନ୍ତି ହିତାଧିକାରୀ। ଗାଁକୁ ଯାତାୟାତ ପାଇଁ ପାଦଚଲା ରାସ୍ତା ଟିକିଏ ନଥିବାରୁ ପ୍ରାୟ 44 କିମି ରାସ୍ତା ସକାଳ 6ଟାକୁ ଗଲେ ସନ୍ଧ୍ୟା 6ଟାରେ ଗାଁକୁ ଚାଉଳ ନେଇ ଆସିବାକୁ ପଡୁଛି। ବହୁତ ବର୍ଷ ହେଲା ରାସ୍ତା ପାଇଁ ଆଦିବାସୀ ଲୋକମାନେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ନା ପ୍ରଶାସନ ନା ସ୍ଥାନୀୟ ବିଧାୟକ ମଧ୍ୟ 25 ବର୍ଷରୁ ଅଧିକ ସମୟ ଚାଉଳ, ଶକ୍ତି, ରାଜସ୍ୱ ବିଭାଗରେ ମନ୍ତ୍ରୀ ଥାଇ ମଧ୍ୟ ନିଜ ଅଞ୍ଚଳକୁ ରାସ୍ତା, ବିଜୁଳି, ନଳକୂଅ ଏବଂ ବିଭିନ୍ନ ମୌଳିକ ସୁବିଧାରୁ ସେ ବଞ୍ଚିତ ରଖିଛନ୍ତି ବୋଲି ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର ଦାଦୁରୁମା, କୁରୁମା, ଗୋଛାପଟାର ଆଦିବାସୀ ଅଭିଯୋଗ କରିଛନ୍ତି ଯେ ବହୁବାର ସୂର୍ଯ୍ୟପାତ୍ରଙ୍କୁ ଜଣାଇଲା ପରେ ମଧ୍ୟ ଏବଂ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଗ୍ରାମବାସୀ ଦୁର୍ଗମ ଅଞ୍ଚଳର ଘାଟି ପାର ହୋଇ ଯାଉଛନ୍ତି। ଏପରିକି ଦୁଃଖର ଏବଂ ପରିତାପର ବିଷୟ, ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ସେମାନଙ୍କ ଦୁଃଖକୁ ବିଧାୟକ ମଧ୍ୟ ହଁ କରିବା ବୋଲି ଭଣ୍ଡ ଏଇବାରେ ଏବଂ ଛଳନା କରିବାରେ ଲାଗିଛନ୍ତି। ଏପରିକି ଗାଁରେ କିଏ ଅସୁସ୍ଥ ହେଲେ ଦୋଳା କରି ନେବାକୁ ପଡୁଛି। ନବୀନ ବାବୁଙ୍କ ଜିଲ୍ଲାରେ ଏହିପରି ଅପହଞ୍ଚ ଅଞ୍ଚଳ ଅଛି, ଯେଉଁଠି ଅଧିବାସୀ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତାହା ଦାଦୁରୁମା, କୁରୁମା ଏବଂ ଗୋଛାପଟା ଗ୍ରାମର ଚିତ୍ର ସ୍ପଷ୍ଟ କରୁଛି। ଦିଗପହଣ୍ଡି ସଦର ମହକୁମାଠାରୁ ପ୍ରାୟ 40 କିମି ଦୂରରେ ଅବସ୍ଥିତ ଚାରି ଚାରିଟି ପାହାଡ଼ ଘେରା ଗ୍ରାମ ଦାଦୁରୁମା ଗୋଛାପଟା ଗ୍ରାମରେ ପ୍ରାୟ 40 ପରିବାର ବସବାସ କରୁଛନ୍ତି। ସେଠି ବିଶୁଦ୍ଧ ପାଣି ନାହିଁ, ବିଜୁଳି ବି ନାହିଁ କି ରାସ୍ତା ନାହିଁ। ସୌରଶକ୍ତି ମାଧ୍ୟମରେ କିଛି ପରିମାଣ ଅନ୍ଧାର ଦୂର କରିଛନ୍ତି। ନିର୍ବାଚନ ଆସିଲେ ନେତାମାନେ ଭୋଟ ନିଅନ୍ତୁ, କିନ୍ତୁ ସେମାନଙ୍କର କାମ କରୁନାହାନ୍ତି ବୋଲି ଦୁଃଖ ଭରା କଣ୍ଠରେ କହିଛନ୍ତି। ପ୍ରତ୍ୟେକ ମାସରେ ପ୍ରତ୍ୟେକ ପରିବାର ମାଗଣା ଚାଉଳ ନେବା ପାଇଁ ସେମାନଙ୍କୁ ପ୍ରାୟ 44 କିମି ଘାଟି ରାସ୍ତା ଦେଇ ସହଦେବ ଟିକରପଡ଼ା ପଞ୍ଚାୟତକୁ ଆସିବାକୁ ପଡୁଛି। ସେପରି ଗାଁକୁ ଆମ୍ବୁଲାନ୍ସ ଆସୁଥିବାରୁ ଚାରିଟି ପାହାଡ଼ ଦେଇ ଦୋଳାରେ ରୋଗୀଙ୍କୁ ମୋହନା ବ୍ଲକର ଡେଙ୍ଗେମା, କାଇଟମା ପିଚୁ ରାସ୍ତା ଏବଂ ସେହି ବ୍ଲକର ହାଣ୍ଡିମା ଜମାଡିହର ପିଚୁ ରାସ୍ତାକୁ ନେଉଛନ୍ତି। ଏହି ଗ୍ରାମବାସୀମାନେ ପ୍ରତି ମାସରେ ଚାଉଳ ଆଣିବାକୁ ଯାଇଥାନ୍ତି। ହେଲେ ଏହି ଗ୍ରାମରୁ ମୋହନା ବ୍ଲକର ସିଙ୍କୁଳିଆପଦର ପଞ୍ଚାୟତକୁ ପାଖାପାଖି 5 କିମି ଦୂରରେ ଅଛି। ଯଦି ଏଠି ଚାଉଳ ମିଳିଥାନ୍ତା, ତେବେ ସେମାନେ ବହୁତ ଉପକୃତ ହୋଇଥାନ୍ତେ। ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ କହିଛନ୍ତି, କିନ୍ତୁ ଜନସାଧାରଣଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି ବୋଲି ସେହି ଗ୍ରାମକୁ ଯାଇଥିବା ବିଜେପିର ପୂର୍ବ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ କହିଛନ୍ତି। ସେ କହିଛନ୍ତି, ଯଦି ସକାରାତ୍ମକ ପଦକ୍ଷେପ ନ ନିଆଯାଏ, ଆଗାମୀ ଏକ ମାସ ଭିତରେ ବ୍ଲକ ଆଗରେ ଧାରଣା ଏବଂ ଘେରାଉ ଗ୍ରାମବାସୀଙ୍କୁ ନେଇ କରାଯିବ। ତାଙ୍କ ସାଙ୍ଗରେ ସୁଦାମ ଗୌଡ଼, ସେବକ ଦଳାଇ, ଚିନ୍ମୟ ରେଡ୍ଡି, ପାଣ୍ଡ ପରିଡ଼ା, ପ୍ରତିଭା ଏବଂ ସ୍ଥାନୀୟ ବାସିନ୍ଦା ଲକ୍ଷ୍ମଣ, ସନାତନ, ସରୋଜ ଚନ୍ଦ୍ର, ପବିତ୍ର ମଙ୍ଗରାଜ, ଅନନ୍ତ ରାଜେନ୍ଦ୍ର ସହଯୋଗ କରିଥିଲେ।
ନମସ୍କାର। ଏଇ ଗାଁ ସହଦେବ ଟିକରପଡ଼ାର ଗୋଛାପଟା ଆଦିବାସୀ ଗାଁ। ଏଇ ଗାଁ ବହୁତ ଆଦ୍ୟକାଳରୁ, ଲଗଭଗ 100 ବର୍ଷ ପୂର୍ବରୁ ଏଇ ଗାଁରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଗାଁକୁ ରାସ୍ତା ନାହିଁ, ଏଇ ଗାଁକୁ ଇଲେକ୍ଟ୍ରିକ୍ ନାହିଁ। ଭାଇମାନେ, ଭଉଣୀମାନେ କହୁଛନ୍ତି ଯେ ଗୁଡ଼ାଏ ଥର ଏଠିକାର ସ୍ଥାନୀୟ ବିଧାୟକ ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର ମହାଶୟଙ୍କୁ ଅନୁରୋଧ କଲେଣି, କିନ୍ତୁ ସିଏ କହୁଛନ୍ତି ହଁ, ଏ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ତା ଆର ବର୍ଷ ହେଇଯିବ ବୋଲି ଏ ପ୍ରକାର ସିଏ ସେମାନଙ୍କୁ ଛଳନା କରୁଛନ୍ତି, କିନ୍ତୁ ରାସ୍ତା ନାହିଁ। ଆମେ ଏବେ ଘଣ୍ଟାଟେ ଚାଲିକିରି ଏଇ ଗାଁକୁ ଆସିଲୁ। ଯେଉଁ ଅବସ୍ଥା ବହୁତ କଷ୍ଟ ସାଧ୍ୟ। ଯଦି କୌଣସି ମହିଳା ଗର୍ଭବତୀ ହୁଅନ୍ତି, ହସ୍ପିଟାଲକୁ ଯିବାକୁ ପଡ଼ିବ, ମାନେ କେଉଁ ପ୍ରକାର ନେଉଛନ୍ତି ଆପଣମାନେ ଏଥିରୁ ଆକଳନ କରିପାରିବେ। ଦ୍ୱିତୀୟ କଥା ହେଲା, ଛୋଟ ଛୁଆମାନେ ଅଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ କିଛି ଅସୁବିଧା ହେବ, କେଉଁ ଟାଇପ୍ର ଯାଉଛନ୍ତି, କେମିତି ଯାଉଛନ୍ତି, ଆପଣ ଏଠୁ ଅନୁମାନ ଲଗାଇ ପାରିବେ।
ମା, ତମ ନାଁ?
କାମିନୀ ମଲ୍ଲିକ।
କୋଉ ଗାଁ?
ଗୋଛାପଟା।
ପଞ୍ଚାୟତ?
ଟିକରପଡ଼ା।
କ'ଣ କହିବେ?
କ'ଣ କହିବି, ଏଇଠି ତ କିଛି ରାସ୍ତାଘାଟ କିଛି ନାହିଁ। ଦେଖିଲା ବେଳକୁ ପାଣି ସୁବିଧା ନାହିଁ କି ପିଲାମାନଙ୍କୁ ଇଆଡ଼େ ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ଆମକୁ ଯେମିତି ହେଲେ ରୁଟ୍ ବାଟ ଦେବାକୁ ପଡ଼ିବ ଆମକୁ।
ଏତେ ଦିନ ହେଲା, ଆଗରୁ କାହାକୁ ଜଣେଇଥିଲ କି?
ନାଇଁ, ଭୋଟ ଦେଲା ପରେ ତ ଯେ ଯୁଆଡ଼େ ହେଇଯିବେ। ଭୋଟ ଦେଲା, ଭୋଟ ଦିଅ, ଭୋଟ ଦେ ବୋଲିବେ, ଯାର ବାଟେ ସେ ହେଇଯିବେ, ଭୋଟ ତ ଦେବେ ନାହିଁ ଆଉ ଭୋଟ ଦେଲା ପରେ।
କାହାକୁ? କାହାକୁ ଭୋଟ ଦଉଥିଲ?
ଆମେ ଯିଏ ଆଇଲା ପାଖକୁ ଦିଆହେଲା, ହେଲେ ବି।
କାହାକୁ, କାହାକୁ?
ସୂର୍ଯ୍ୟ ପାତ୍ରକୁ। ଆଉ ଏବେ ଯାଇ ରୁଟ୍ ବାଟ ଦେଇନାହାନ୍ତି ପିଲା ଯାକକୁ। ଆମେ ପିଲାକୁ ସ୍କୁଲ ଛାଡ଼ିବା ପାଇଁ ସୁବିଧା ନାହିଁ କି ପାଣି ଆଣିବା ପାଇଁ ସୁବିଧା ନାହିଁ କି ପିଲାମାନଙ୍କୁ କୁଆଡ଼େ ଛାଡ଼ିବା ପାଇଁ ସୁବିଧା ନାହିଁ। ସେଥିପାଇଁ ବୋଲିକିରି ଆମେ ଅବସ୍ଥାରେ ହେଇକି ଅଛୁ ଏବେ। ନାଇଁ ବୋଲିକି ମା ମାନେ ପ୍ରେଗନେଣ୍ଟ ମାଗିନା ମାନେ ଏମିତି ଅବସ୍ଥାରେ ହେଇକି ରହିବାକୁ ପଡ଼ୁଛି। କିଏ ମରୁଛି ତ କିଏ ବଞ୍ଚୁଛି ତ, ସେମିତି ହେଇକି ରହିବାକୁ ପଡ଼ୁଛି।
କିନ୍ତୁ ମଣିଷ କରିବୁ, ଦେଖିଲା ବେଳକୁ ଏତେ ଦୂର ବାଟ, ଆମେ ଚାଲି କେତେ ଯିବୁ, କେତେ ଆଇବୁ?
ଭାଇ, ନାଁଟା?
ପ୍ରକାଶ ଚନ୍ଦ୍ର ମାଳିକା।
ପଞ୍ଚାୟତ?
ଠିକ ସଦବଟ କୋରପଡ଼ା।
କ'ଣ କହିବେ?
ଏଇଠି ତ ଦେଖୁଛ ଆପଣ ତ ଏବେ ଆସିଲ, ଆଉ ରାସ୍ତା ତ ନାହିଁ କି ପାଣି ସୁଯୋଗ ନାହିଁ କି ବନ୍ଧ ଗାଧୋଇବା ପାଇଁ ପୋଖରୀ ଗୋଟେ ନାହିଁ କି ପିଉଛୁ। ଏବେ ପାଣି ବି ପିଉଛୁ ଯେ ଏମିତି ଯୋଉ ଝଡ଼ି ଜଞ୍ଜାଳ ହେଲା, ବର୍ଷା ହେଲା ବେଲେ ସେ ସବୁ ମାଟି ଗୁଡ଼େ ହେଉଛି। ସେଇଟା ତ ମାଟି କାଢ଼ିବୁ, ତାପରେ ଆଉ ସେଇଟା ସେ ଯଦି ପାଣି ଭଲ ହେଲା ବେଲେ ପିଉଛୁ, ନହେଲେ ନାହିଁ। ସେମିତି ଅସୁବିଧା ହେଇଛି ସେଠି। ଆଉ ଯିବା ଆସିବା ପାଇଁ ମଧ୍ୟ ଏବେ ଘାସ ଆମ୍ବ ଗଲେ ହେଉନି, ହାଣ୍ଡିମାଡ଼ ଗଲେ ହେଉନି, କୁଆଡ଼ୁ ତ ରାସ୍ତା ନାହିଁ, ସେ ଜଙ୍ଗଲ ରାସ୍ତା। କୁଆଡ଼େ ହେଲେ ଟିକେ ରାସ୍ତା ଦିଅ ବୋଲି କାହିଁ ଏତେ କହୁଛୁ। ବୁଢ଼ା ପାଖକୁ ଯାଇଥିଲୁ, ସେ ବୁଢ଼ା ବି ସୂର୍ଯ୍ୟ ନାରାୟଣ ପାତ୍ର ତା ପାଖକୁ ଯାଇଥିଲୁ।
କ'ଣ କହିଲେ ସିଏ?
ହଁ, ହେବ ହେବ, ଇଆଡ଼େ ସରୁ ସରୁ ଆଉ ତମ ଟିକେ ଘାଟି ପାହାଡ଼ ପରେ ଯିବ, ସେମିତି କହିଲା। ସେମିତି କହିବାରେ ହଁ ବୋଲି ପଳେଇ ଆଇଲୁ ଆଉ।
ଆଉ ଯୋଉ ଚାଉଳ ଆଣିବା ପାଇଁ ଯାଉଛନ୍ତି, କେମିତି ଯାଉଛନ୍ତି?
ଚାଉଳ ଆଣିବା ପାଇଁ ଯାଉଛୁ, ଏକାଥରେ ଦିନଠୁ ଲାଗୁଛି।
କେତେ କିଲୋମିଟର?
ସକାଳୁ 6ଟାରେ ବାହାରିବୁ, ସନ୍ଧ୍ୟା 6ଟାରେ ଫେରିବୁ।
ପୁରା ଦିନଟି ଲାଗି ଯାଉଛି।
ଦିନଟି।
କେତେ ଦୂର ଭୂଇଁ ଭୂଇଁ ଆଣିବାକୁ ପଡୁଛି?
ହେଁ, ପୁରା ତ ଭୁଇଁବାକୁ ପଡୁଛି ଆଉ।
କେତେ କିଲୋମିଟର ହବ?
ହଁ, 45 କିଲୋମିଟର ହବ।
ଭୁଇଁ ଭୁଇଁ ନଉଛ, ଯାଉଛ, ଭୁଇଁ ଭୁଇଁ ଧରିକି ଆସୁଛ।
କିଏ ପାଣି ଧରୁଛନ୍ତି, କିଏ ସେ ନାଳକୁ।
ତ ଭାଇ, ଏ ଯୋଉ ରହିଛି, ଏ ଯୋଉ ଢେର ସାର ମୌଳିକ ସମସ୍ୟା ରହିଛି, ଯାହା ସମାଧାନର ଏବେ ପର୍ଯ୍ୟନ୍ତ ବାଟ ଫିଟୁନି, ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ଲଗଭଗ 25 ବର୍ଷ ହେଲା ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର ବିଧାୟକ ଅଛନ୍ତି। ସେ ଭଉଣୀ କହୁଥିଲେ ଆଉ ଏ ଭାଇ ବି କହୁଥିଲେ, ତାଙ୍କେ ପାତ୍ର ବାବୁଙ୍କୁ ବହୁବାର ଡିମାଣ୍ଡ କଲେ ମଧ୍ୟ ରାସ୍ତା ହେଇପାରୁନି, ନଳକୂଅଟି ଗୋଟେ ନାହିଁ କି ଇଲେକ୍ଟ୍ରିକ୍ ବି ନାହିଁ। ସେ ନିଜେ ସ୍ୱୟଂ ଇଲେକ୍ଟ୍ରିକ୍ ବିଭାଗର ମନ୍ତ୍ରୀ ଥିଲେ ଆଉ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ବି ଥିଲେ। ଚାଉଳ ପାଇଁ ସେମାନେ କହୁଥିଲେ ସକାଳ 6ରୁ ଗଲେ ସନ୍ଧ୍ୟା 6କୁ ଆସୁଛନ୍ତି, ଲଗଭଗ 12 ଘଣ୍ଟାରୁ ଅଧିକ ସମୟ ତାଙ୍କୁ ଲାଗୁଛି ଆଉ 44 କିଲୋମିଟର ଅଧିକ ସହଦେବ ଟିକରପଡ଼ା ପଞ୍ଚାୟତକୁ ଯାଉଛନ୍ତି। ସେ ନିଜେ ଚାଉଳ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ଏଇ ଲୋକମାନଙ୍କ ପାଇଁ, ଆଦିବାସୀ ଲୋକମାନଙ୍କ ପାଇଁ ତାଙ୍କର ମମତା ନାହିଁ କାମ କରିବା ପାଇଁ। ତ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ, ଶାସନକୁ ଏବଂ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛି ଯେ ଆଦିବାସୀ ଗରିବ ଲୋକମାନଙ୍କ ପାଇଁ, ଦଳିତ ନିଷ୍ପେଷିତ ଲୋକ ପାଇଁ କାହିଁ ଏ ପ୍ରକାର ମନୋଭାବ ସରକାର ପୋଷଣ କରୁଛନ୍ତି? ତାଙ୍କୁ ତୁରନ୍ତ ରାସ୍ତା ଏବଂ ଇଲେକ୍ଟ୍ରି, ତତ୍ସହିତ ଚାଉଳ ପାଇଁ ଯେଉଁ ବ୍ୟବସ୍ଥା ଆମେ କହୁଥିଲୁ, ଏଇ ପାଖରେ ଯେଉଁ ପଞ୍ଚାୟତ ଅଛି, ଯେଉଁ ବି ଶିକୁଳି ପଦର ବ୍ୟବସ୍ଥା କରାଯାଉ, ସେମାନେ ଚାଉଳ ଆଣିବେ ଏବଂ ତାଙ୍କର ଅସୁବିଧାର ଦୂର ହେବ। ଯଦି ନ ହେଉଛି, ଆଗାମୀ ଦିନରେ ଏଇ ମା ଭାଇ ଭଉଣୀମାନଙ୍କୁ ନେଇ ବ୍ଲକ ଅଫିସ ଘେରାଉ କରାହେବ। ସେଥିପାଇଁ ଶାସନ ଏବଂ ପ୍ରଶାସନ ଦାୟୀ ରହିବେ ଆଉ ସରକାର ହିଁ ଦାୟୀ ରହିବେ। ଆମକୁ ସେତେବେଳକୁ ବ୍ଲେମ୍ କରିବେ ନାହିଁ।
ଏ ଯୋଉ ଭାଇ ଯାହା କହିଲେ ବ୍ଲକ ଘେରାଉ କଥା କରିବା କଥା, ଏହା ସମସ୍ତେ ରାଜି ଅଛନ୍ତି? ସବୁ ବ୍ଲକ ଘେରାଉ କରିବେ?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।